ଆଜିଠାରୁ ରାଜ୍ୟସଭାରେ ସମ୍ବିଧାନ ଉପରେ ବିତର୍କ। ଆଜି ଏବଂ କାଲି ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପରେ ବକ୍ତବ୍ୟ ରଖିବେ ସବୁ ଦଳର ସାଂସଦ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ଆଲୋଚନାରୁ ଆରମ୍ଭ। ବିରୋଧୀ ପକ୍ଷରୁ ବିତର୍କ ଆରମ୍ଭ କରିପାରନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ଆଲୋଚନା ଉପରେ ଜବାବ ଦେଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ଆସିବା ନେଇ ସସପେନ୍ସ। କାର୍ଯ୍ୟସୂଚୀରେ ନଥିଲେ ମଧ୍ୟ ବାଚସ୍ପତି ଚାହିଁଲେ ଆଗତ ହୋଇପାରିବ ବିଲ୍। ବିଧେୟକକୁ ମିଳିସାରିଛି କ୍ୟାବିନେଟ୍ ଅନୁମୋଦନ। ଏବେ ସଂସଦ ମଞ୍ଜୁରୀକୁ ଅପେକ୍ଷା। ଆଇନ କାର୍ଯ୍ୟକାରୀ ହେଲେ ଅପଚୟ ହେବନି ଦେଶର ସମୟ ଏବଂ ସମ୍ପତ୍ତି। ବାରମ୍ବାର ଆଚାର ସଂହିତା ଲାଗୁ ହେବା ଯୋଗୁଁ ବିକାଶ କାର୍ଯ୍ୟ ହେବନି ବିଚ୍ୟୁତି। ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଏଏସ୍ଆଇ ଟିମ୍ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ପରଠୁ ଆରମ୍ଭ ହୋଇ 5ରୁ 6 ଘଣ୍ଟା ଯାଏଁ ଚାଲିବ ମରାମତି। କାମ ତଦାରଖ କରିବେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର କମିଟି। ମରାମତି ପରେ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି। ଜାନୁଆରୀ 31 ସୁଦ୍ଧା ଗଣତି ମଣତି ସାରିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ଆୟୁଷ୍ମାନ ଭାରତ ଯୋଜନା ନେଇ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ 3.5 କୋଟି ଲାଭାର୍ଥୀ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ମାଗଣା ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। ଆଗାମୀ 5 ବର୍ଷରେ ଡବଲ ହେବ ଓଡ଼ିଶାର ଡାକ୍ତରୀ ପିଜି ସିଟ୍। 2 ବର୍ଷ ଭିତରେ ପ୍ରତି ପଞ୍ଚାୟତରେ ଖୋଲିବ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର। ବିଶିଷ୍ଟ ଭାରତୀୟ ବଂଶୋଦ୍ଭବ ତବଲା ବାଦକ ଉସ୍ତାଦ ଜାକିର ହୁସେନ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଜାକିରଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଶଂସକ। ଜୁନିଅର ମହିଳା ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ତିନିଥରର ଚାମ୍ପିୟନ ଚୀନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ହରାଇଲା ଭାରତୀୟ ଦଳ। ବିଜେତା ଟିମ୍ର ପ୍ରତି ଖେଳାଳି ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କଲା ହକି ଇଣ୍ଡିଆ। ସପୋର୍ଟ ଷ୍ଟାଫ୍କୁ ବି ମିଳିବ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗୁ ହେବ ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ରାତ୍ର 2ଟାରୁ ଦ୍ୱାର ଫିଟା। ସକାଳ 5ଟା 30ରୁ 6ଟା ମଧ୍ୟରେ ସମ୍ପନ୍ନ ହେବ ପହିଲି ଭୋଗ ନୀତି। ଲାଗି ହେବ ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।